ଆଉ ମାତ୍ର ହାତଗଣତି କିଛି ଦିନ ବାକି ରହିଛି ମତଦାନ ପାଇଁ। ଭୋଗରେ ନିର୍ବାଚନ ମଣ୍ଡଳୀ ଏବେ ସରଗରମ। ଚାରିଆଡ଼େ ପ୍ରଚାର ହେଉଛି ଏବଂ ଗାଁ ଗାଁରେ ଲୋକଙ୍କୁ ନେତାମାନେ ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି। ତିନି ପ୍ରମୁଖ ଦଳର ନେତାମାନେ ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ ବିଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି। ତେବେ ଆମେ ଆଜି ରହିଛେ ମହିଷପୁର ପଞ୍ଚାୟତ ରହିଛେ, ଆମ ସହିତ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ତେବେ ମହିଷପୁର ପଞ୍ଚାୟତରେ ଲୋକଙ୍କ ସହିତ କେମିତି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କ ପାଖରେ କ'ଣ କହି ସେ ଭୋଟ ଭିକ୍ଷା କରୁଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବୁ। ଆପଣଙ୍କୁ ସ୍ୱାଗତ କରିବି ବାଲେଶ୍ୱର ପ୍ଲସ୍ ନ୍ୟୁଜ୍କୁ। ଆପଣ ଲୋକଙ୍କ ପାଖରେ ଯାଉଛନ୍ତି, କେଉଁ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି?
ଆଜ୍ଞା ନମସ୍କାର ବାଲେଶ୍ୱର ପ୍ଲସ୍ ନ୍ୟୁଜ୍କୁ। ଆଜ୍ଞା, ଆଜି ଦିନରେ ମହେଶପୁର ପଞ୍ଚାୟତ ଯଦି 50ଟା ପଞ୍ଚାୟତ ଭିତରେ ସବୁଠୁ ଅନୁନ୍ନତ ଏବଂ ଅବହେଳିତ ହୋଇ ଆଜି ଆମ ପଞ୍ଚାୟତ ରହିଅଛି। କାହିଁକିନା ଆପଣମାନେ ଏଇଟା ଅନୁଭବ କରିଥିବେ ଯେ ଏ ପଞ୍ଚାୟତ ଆଜିକା ଦିନରେ ଯେଭଳି ଅବସ୍ଥାରେ ଅଛି, ଆମର ନିଜର ପଞ୍ଚାୟତ ଘରେ ଆଜ୍ଞା ବସିବା ପାଇଁ ପଞ୍ଚାୟତ ଘରଟିଏ ନାହିଁ। ମାନେ ଏ ପଞ୍ଚାୟତରେ ଯଦି ଆପଣ ପଞ୍ଚାୟତରେ ସିଷ୍ଟମେଟିକାଲି ଦେଖିବେ, ପଞ୍ଚାୟତର କୌଣସି କାର୍ଯ୍ୟ ମୌଳିକ ସୁବିଧା ଆଜ୍ଞା ଏ ପଞ୍ଚାୟତରେ ନାହିଁ। ତେଣୁ ମୁଁ ପଞ୍ଚାୟତବାସୀ ଆଜି ମୋତେ ତାଙ୍କର ଘରର ପୁଅ ହିସାବରେ ମୋତେ ଛିଡ଼ା କରିଛନ୍ତି। ମୁଁ ମହେଶପୁର ପଞ୍ଚାୟତକୁ ତାଙ୍କର ମୌଳିକ ସୁବିଧା ଯେତିକି ପଞ୍ଚାୟତବାସୀ, ପଞ୍ଚାୟତ ସରପଞ୍ଚ ତରଫରୁ କିମ୍ବା ପଞ୍ଚାୟତ ତରଫରୁ ଯେତିକି ପାଇବାର କଥା ମୁଁ ତାଙ୍କୁ ଯୋଗାଇ ଦେବି।
ଆଚ୍ଛା, ବିଗତ ନିର୍ବାଚନରେ ଇଏ ହେଉଛି କଂଗ୍ରେସର ଗଡ଼, ଆପଣ ଏବେ ସ୍ୱାଧୀନ ଭାବରେ ଲଢୁଛନ୍ତି, ଲୋକଙ୍କ ସମର୍ଥନ କେମିତି ରହୁଛି?
ନାଇଁ, କଂଗ୍ରେସର ଗଡ଼ ଯେ, କିନ୍ତୁ ଆଜ୍ଞା ସରପଞ୍ଚ ସଦସ୍ୟ ଯେତେବେଳେ ଛିଡ଼ା ହୁଅନ୍ତି କୌଣସି ଦଳୀୟଗତ ହିସାବରେ ଛିଡ଼ା ହୁଅନ୍ତିନି। କାହିଁକିନା ଏଠି ସେମାନେ ଦେଖନ୍ତି ତାଙ୍କର ଘରର ପିଲା କିଏ ଏବଂ କିଏ କାମ କରିପାରିବ। କାହିଁକିନା ବିଗତ ଦିନରେ ଯେ ସରପଞ୍ଚ ଥିଲେ ତା ବିଷୟରେ ବି ଆପଣମାନେ ଜାଣିଥିବେ। ତାଙ୍କୁ ମୁଁ ମୋର ସବୁ ଶକ୍ତି ଲଗେଇ ମୋର ଭଉଣୀଟିକୁ ଜିତାଇଥିଲି, କିନ୍ତୁ ସିଏ ଆମ ପଞ୍ଚାୟତବାସୀକୁ ଯେଭଳିଆ ଠକିଲେ ସେଟା ପଞ୍ଚାୟତବାସୀ ଜାଣିଛନ୍ତି। ତେଣୁ ମୁଁ ବାଧ୍ୟ ହୋଇ ନିର୍ଦ୍ଦଳୀୟ ହିସାବରେ ମୁଁ ଏଠି ନମିନେସନ୍ କରିଛି ସରପଞ୍ଚ ପ୍ରାର୍ଥୀ ହିସାବରେ, ଏବଂ ମୋର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ, ଏବଂ ମୋର ଭଉଣୀ ସୁଭଦ୍ରା ଭଉଣୀ ସେ ସଦସ୍ୟରେ ଛିଡ଼ା ହେଇଛନ୍ତି, ତାଙ୍କର ଚିହ୍ନ ହେଉଛି ବସ୍ ଚିହ୍ନ। ତେଣୁ ଆମେ ପଞ୍ଚାୟତବାସୀର କୋହ ବୁଝିବା, ଦୁଃଖ ବୁଝିବା, କୋହ ବୁଝିବା, ଏଇ ଚିନ୍ତାରେ ଆମେ ଛିଡ଼ା ହେଇଛେ।
ଆଚ୍ଛା, ଆପଣ କହିବା କଥା ଅନୁସାରେ ଯେଉଁ ଗତ ନିର୍ବାଚନ ଯାଇଛି ସେଟା ଲୋକମାନଙ୍କୁ ଠକିଛନ୍ତି, ତେବେ ବର୍ତ୍ତମାନ ସମୟରେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ବିଭିନ୍ନ ପ୍ରକାର ଦାବି ଆପଣଙ୍କ ପାଖରେ ଉପସ୍ଥାପନା କରୁଛନ୍ତି, ଆପଣ ବିଜୟୀର ମୁକୁଟ ପିନ୍ଧିଲେ ଲୋକଙ୍କର ଦାବି ସଫଳ କରିବେ ବୋଲି ଭାବୁଛନ୍ତି?
ତେଣୁ ଆଜ୍ଞା ମୁଁ ଲିଖିତ ପ୍ରତିଶ୍ରୁତି ପ୍ରାୟ ମୁଁ ଡୋର୍ ଟୁ ଡୋର୍ ସମସ୍ତଙ୍କ ଘରକୁ ମୋର ବ୍ୟକ୍ତିଗତ ମୋ ନିଜର ଲିଖିତ ପ୍ରତିଶ୍ରୁତି ଆଜ୍ଞା ଦେଇଯାଉଛି ଯେ ମୁଁ ଜିତିଲେ କ'ଣ କରିପାରିବି। ତେଣୁ ମୁଁ ସେ ପ୍ରତିଶ୍ରୁତି ଗୁଡ଼ାକ ମୁଁ ଟିକେ ଖାଲି କହିଦେଉଛି, 4-5ଟା ପଏଣ୍ଟ ଯାଗୁଡ଼ାକି ପଞ୍ଚାୟତର ସରପଞ୍ଚ ତାଙ୍କୁ ସିଏ କ'ଣ କରିପାରନ୍ତି। ମୁଁ ଆଜ୍ଞା ଏ ପଞ୍ଚାୟତରେ ଜିତିଲେ ପ୍ରଥମେ ଆଜ୍ଞା ପଞ୍ଚାୟତ ଘରଟି ନିର୍ମାଣ କରିବି ପ୍ରଥମ, ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ରେସନ କାର୍ଡ଼ ଯୋଗାଇବି, ଏବଂ 60 ବର୍ଷର ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧାଙ୍କର ଭତ୍ତା ପ୍ରଦାନ କରାଇବି, ଏବଂ ସମସ୍ତଙ୍କ ଘରକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା, ସେଟା ହେଉଛି ମୋର ପ୍ରଥମ କାମ। ଏବଂ କଲ୍ୟାଣ ମଣ୍ଡପ ଏଟା ହେଉଛି ସବୁ ପଞ୍ଚାୟତର ଅଧିକାର, କିନ୍ତୁ ଆମ ପଞ୍ଚାୟତ ଆଜି ସେଥିରୁ ମାନେ ସେଇଟା ବି ପାଇନାହାନ୍ତି। ଏବଂ 3 ବର୍ଷ ଭିତରେ ପଞ୍ଚାୟତ ଘରକୁ ଲାଗି ଆମେ ମାର୍କେଟ କମ୍ପ୍ଲେକ୍ସଟି ତିଆରି କରିବା। 2 ବର୍ଷ ପ୍ରତ୍ୟେକ ପଞ୍ଚାୟତରେ ଆଜ୍ଞା ଦେଖିବେ ଶ୍ମଶାନ ଘର ଅଛି, କିନ୍ତୁ ଆମ ପଞ୍ଚାୟତରେ ଆଜ୍ଞା ଆଜି ଦିନରେ ଗୋଟେ ମଣିଷ ମରିଗଲେ ବିଲକୁ ଟାଣିକି ପୋଡ଼ୁଛନ୍ତି କି କାହା ଘରେ ପୋଡ଼ୁଛନ୍ତି, କାହାର ଜାଗା ନାହିଁ ଯଦି ନେଇକି ଆମେ ସମୁଦ୍ର ପାଖରେ ପୋଡ଼ୁଛେ। କିନ୍ତୁ ପଞ୍ଚାୟତରେ ପଇସା ଅଛି ଆଜ୍ଞା ଶ୍ମଶାନ ଘରଟି ତିଆରି କରିବା ପାଇଁ, ସିଏ ବି ଆମ ସରପଞ୍ଚ ମହୋଦୟା ସିଏ ବି କରିଲେ ନାହିଁ। ଏବଂ ଜଳ ନିଷ୍କାସନ ବାବଦରେ ଆପଣ ଦେଖିଥିବେ ବର୍ତ୍ତମାନ ଯେଭଳି ସ୍ଥିତି ଦେଖନ୍ତୁ, ଜଳ ନିଷ୍କାସନଟା ହେଉଛି ଆମ ପଞ୍ଚାୟତ ସବୁଠୁ ବଡ଼ ମୁଦ୍ଦା। ହରିଶ୍ଚନ୍ଦ୍ର ଯୋଜନା ଗୋଟେ ମୁଦ୍ଦା ଆଜ୍ଞା। ଆଜି ଦିନରେ ଆମ ସରପଞ୍ଚ ପ୍ରାର୍ଥୀଙ୍କୁ ପଚାରିବେ, ସିଏ କହୁଛନ୍ତି ଯେ ହରିଶ୍ଚନ୍ଦ୍ର ଯୋଜନା ଆମ ପଞ୍ଚାୟତରେ ନାହିଁ। ତ କେବଳ ମହେଶପୁର ପଞ୍ଚାୟତରେ ନାହିଁ ନା ଆଉ 49ଟା ପଞ୍ଚାୟତରେ ନାହିଁ? କାହିଁକିନା ଆପଣ ସାମ୍ବାଦିକ ହିସାବରେ ସବୁଆଡ଼ୁ ପଚାରନ୍ତୁ ଯେ ମହେଶପୁର ପଞ୍ଚାୟତରେ ମାନେ ହରିଶ୍ଚନ୍ଦ୍ର ଯୋଜନା ପାଇନାହାନ୍ତି ନା 49ଟା ପଞ୍ଚାୟତରେ ପାଇନାହାନ୍ତି। ଯଦି 49ଟା ପଞ୍ଚାୟତ ପାଇଛନ୍ତି ତାହେଲେ ମହେଶପୁର ପଞ୍ଚାୟତ କାହିଁକି ପାଇଲେନି? କାହିଁକିନା ଗରିବ ଲୋକଟା ମରିଗଲା ପରେ ସେମାନେ ଆଜ୍ଞା କାଠଟି ଗୋଟେ ତାଙ୍କ ଘରେ କାଠଟା ନଥିବ, ତେଣୁ ଗଭର୍ଣ୍ଣମେଣ୍ଟ ତାର ହରିଶ୍ଚନ୍ଦ୍ର ଯୋଜନା ବାବଦରେ ଗୋଟେ 2000 ଟଙ୍କା ଦେଉଛି। କିନ୍ତୁ ମୁଁ ସେ ମୁଦ୍ଦା ଉଠେଇଲା ବେଳକୁ କହୁଛନ୍ତି ଆଜ୍ଞା ଏଠି ହରିଶ୍ଚନ୍ଦ୍ର ଯୋଜନାର କୌଣସି ପଇସା ନାହିଁ ଏ ପଞ୍ଚାୟତରେ। ଏଇସବୁ ମୁଦ୍ଦାକୁ ନେଇକି ଆଜ୍ଞା ମୁଁ ଛିଡ଼ା ହେଇଛି।
ଏବେ ଯେଉଁ କହୁଥିଲେ ସରପଞ୍ଚ ପ୍ରାର୍ଥୀ ଯେଉଁ ଆମ ସହିତ ରହିଥିଲେ, ତେବେ ବିଗତ ଦିନରେ ବହୁତ କିଛି ଦାବି ରହିଥିଲା ଲୋକଙ୍କର, ଯାହାକି ସରପଞ୍ଚ ମହୋଦୟ ଯିଏ ମୁକୁଟ ପିନ୍ଧିଥିଲେ ସିଏ ଲୋକଙ୍କର ଦାବିକୁ ଆଜି ପର୍ଯ୍ୟନ୍ତ ସଫଳ କରିପାରିଲେ ନାହିଁ। ତେବେ ବର୍ତ୍ତମାନ ସମୟରେ ଯେଉଁ ସରପଞ୍ଚ ପ୍ରାର୍ଥୀ ବର୍ତ୍ତମାନ ନାମିନେସନ କରିଛନ୍ତି, ଆଉ କିଛି ଦିନ ବାକି ରହିଛି ତାଙ୍କର ଯେଉଁ ମତଦାନ କେନ୍ଦ୍ରକୁ, ଆଉ କିଛି ଦିନ ମଧ୍ୟ ବାକି ରହିଛି। ତେବେ ସିଏ ବିଜୟୀର ମୁକୁଟ ପିନ୍ଧିଲେ ଯେଉଁ ଲୋକଙ୍କର ଦାବି ରହିଛି ସେ ଉପସ୍ଥାପନା କରିବେ ବୋଲି ଯାହା ଆମକୁ ପ୍ରତିଶ୍ରୁତି ଦେଉଥିଲେ। ତେବେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ସମିତି ସଦସ୍ୟ ପ୍ରାର୍ଥିନୀ ଆମ ସହିତ ରହିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଲୋକଙ୍କ ପାଖରେ କେଉଁ ପ୍ରତିଶ୍ରୁତି ଦେଇ ଭୋଟ ମାଗୁଛନ୍ତି?
ଆଜ୍ଞା ନମସ୍କାର, ମୁଁ ସୁଭଦ୍ରା ସେଠୀ, ଏ ପଞ୍ଚାୟତର ସଦସ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ଆଜ୍ଞା, ଆମେ ଲୋକଙ୍କ ପାଖରେ ଏଇଥିପାଇଁ ପହଞ୍ଚୁଛୁ, ଏ ଅସଜଡ଼ା ପଞ୍ଚାୟତକୁ ଆମେ ସଜାଡ଼ିବୁ ଏବଂ ପଞ୍ଚାୟତବାସୀଙ୍କର ଉପକାର ମଧ୍ୟ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ। ତେଣୁ ଆମ ପଞ୍ଚାୟତ ଯେମିତି ଗତି ଦେଇ ଦିଗ ଦେଇ ଗତି କରୁଛି, ତାକୁ ଆମେ ଆମ ସରପଞ୍ଚ ଆଉ ମୁଁ ନିଷ୍ପତ୍ତି ନେଇଛୁ, ଏ ପଞ୍ଚାୟତକୁ ନିର୍ମଳ ପଞ୍ଚାୟତ କରିବାରେ ନିଷ୍ପତ୍ତି ନେଇଛୁ।
ନିଶ୍ଚିତ ଭାବରେ ଜିତିଲେ ନିର୍ମଳ ଭାବରେ ସେ ପଞ୍ଚାୟତକୁ ତାଙ୍କର ଇଏ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିବ ଯେ କେବେ ସେ ବିଜୟୀର ମୁକୁଟ ପିନ୍ଧୁଛନ୍ତି ଆଉ ଲୋକଙ୍କର ପ୍ରତିଶ୍ରୁତିକୁ କେତେ ପାଳନ କରୁଛନ୍ତି। ତେବେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ସେ ସାଧାରଣ ଜଣେ ଭୋଟର କିନ୍ତୁ ଜଣେ ସମର୍ଥକ ମଧ୍ୟ ରହିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ? ବିଭିନ୍ନ ନେତା ଆସୁଥିବେ ଆପଣଙ୍କ ପାଖକୁ, ତିନି ପ୍ରମୁଖ ଦଳ ନେତା ଆସୁଥିବେ, ବିଭିନ୍ନ ପ୍ରକାର ଭୋଟ କଥା କହି ଆପଣଙ୍କୁ ଭୋଟ ଭିକ୍ଷା କରୁଥିବେ, କିନ୍ତୁ ଯାହାକି ଯେଉଁ ବୁନାଇ ଯେଉଁ ରହିଛନ୍ତି, ତାଙ୍କର ସଦସ୍ୟ ପ୍ରାର୍ଥୀ ଯେଉଁ ରହିଛନ୍ତି, ତାଙ୍କୁ ଆପଣ କେମିତି ଦେଖୁଛନ୍ତି?
ବୁନା ଭାଇ ହେଲେ ନିସ୍ୱାର୍ଥପର। ସିଏ ଆଜକୁ 10-13 ବର୍ଷ ହେଲାଣି ସିଏ ନିଜ ପାଇଁ କିଛି ନ କରିକି ଆମ ଗାଁ ପାଇଁ ସମସ୍ତଙ୍କର ଉନ୍ନତି କରୁଛନ୍ତି। ଗାଁର ଯେତେ ଯେ ଝଡ଼ ବିପଦ ସବୁ ଆସିଲା, ସିଏ ସମସ୍ତଙ୍କ ଘରକୁ ଯାଇଛନ୍ତି। ଆଉ ପ୍ରତ୍ୟେକ ମାନେ ବ୍ୟକ୍ତିଗତ ଭାବରେ ସିଏ ପ୍ରତି ଘରକୁ ଯାଇ ମାନେ ତାଙ୍କ ସାହାଯ୍ୟ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। କିନ୍ତୁ ଆଉ କେହି ଆସିନାହାନ୍ତି। ଯାହାକୁ ଆମେ ଦେଇକି ଭୋଟ ଦେଇ ଜିତେଇଥିଲୁ, ସେମାନଙ୍କର ଦେଖା ଦର୍ଶନ କିଛି ନାହିଁ।
ଚଳିତ ନିର୍ବାଚନରେ ବର୍ତ୍ତମାନ ଜିତିବେ ବୋଲି ବୁନାଇ ଆପଣମାନେ ଆଶା କରୁଛନ୍ତି?
ଆଜ୍ଞା, ମୁଁ ଆଶା କରୁଛି। ଆମର ଭଉଣୀ ସୁଭଦ୍ରା ଭଉଣୀ, ତାଙ୍କର ଚିହ୍ନ ବସ୍ ଚିହ୍ନ, ଆଉ ଆମର ସରପଞ୍ଚ ବୁନା ଭାଇ ସୂର୍ଯ୍ୟ ଚିହ୍ନ, ତାଙ୍କର ଚିହ୍ନ ସୂର୍ଯ୍ୟ ଚିହ୍ନ। ଏମାନଙ୍କୁ ଜିତେଇବା ବୋଲି ମୁଁ ସମସ୍ତଙ୍କ ପାଖରେ ଏତିକି ଆବେଦନ କରୁଛି।
ହେଉଛି ମହିସପୁର ପଞ୍ଚାୟତର ଭୋଟର, ପ୍ଲସ୍ ମୋ ଘର ହେଉଛି ମହିସପୁର ନୁହେଁ, ଅଲାଲବିନ୍ଧା। ଅଲାଲବିନ୍ଧା ଭୋଟର ମୁଁ, ଠିକ୍ ଅଛି। 4 ନମ୍ବର ୱାର୍ଡ଼ ମୋର। ବାଦ ବାକି ମୁଁ ଯେଟା ଆପଣଙ୍କୁ ଯେଟା କହିବା ପାଇଁ ଚାହୁଁଛି, ମୋ ଫ୍ୟାମିଲିରେ ବି ରୋଲିଂ ଯିଏ ସରପଞ୍ଚ ଯିଏ ଥିଲେ, ରୋଲିଂ ଯିଏ ସରପଞ୍ଚ ଏବେ ବି ଯିଏ ଅଛନ୍ତି ବା ସେ ଇଏ ଯାହା ବି ହଉ, ତାଙ୍କ ସହିତ ମୋ ଫ୍ୟାମିଲି ବି ଯୁକ୍ତ ଥିଲା। ମୋ ମା ନିଜେ, ମୋ ମା ସିଏ ହେଉଛି 4 ବର୍ଷ ୱାର୍ଡ଼ ମେମ୍ବର, ଚାରିଟା ଇଲେକ୍ସନର ସେ ୱାର୍ଡ଼ ମେମ୍ବର, ଠିକ୍ ଅଛି। ତ ମୁଁ ଯାହା ପରଖିକି ଦେଖିଲି ଯେ ମୁଁ ତ ଆକ୍ଚୁଆଲି ମୁଁ ବାହାରେ ରହୁଥାଏ, ମୁଁ ଏବେ ରିସେଣ୍ଟ 4 ବର୍ଷ ହେଲା ଆସିଲି। ବରେନ୍ଦ୍ର ପାତ୍ର ଯିଏ ଆମର ଯେ ସରପଞ୍ଚ ଯେ କ୍ୟାଣ୍ଡିଡେଟ୍ ଯାହାକୁ ଛିଡ଼ା କରିଛୁ, ତାଙ୍କୁ ଆମ ଆଉ ଦୁଇ ଜଣ ଆମର ଯେ ଲଢ଼ାକୁ ନେତା ଅଛନ୍ତି ଆମ ଗାଁରେ, ସେମାନଙ୍କୁ କମ୍ପେୟାର କରି ମୁଁ ଯାହା ଦେଖିଲି ଯେ ମହେଶପୁର ପଞ୍ଚାୟତରେ ଏଇ ଉଦାହରଣ ଆପଣଙ୍କୁ ମୁଁ ଦେଉଛି, ମୁଁ ବେଶୀ କିଛି କହିବିନି ନା, ମୋ ଆଗକୁ ଦେଖି ଦିଅନ୍ତୁ ସେ ରାସ୍ତା ସେ ଇଏ। ଜଣେ ଲୋକ, ଜଣେ ପଞ୍ଚାୟତରେ ଜଣେ ହେଡ୍, ସେ ସରପଞ୍ଚ ପ୍ରାର୍ଥୀ ଭାବରେ ସେ ନିଜେ ହୁଅନ୍ତୁ ବା ତାଙ୍କ ନିଜ ଲୋକକୁ ସେ ଛିଡ଼ା କରନ୍ତୁ, ଅଲ୍ ଇନ୍ ଅଲ୍ ସିଏ। କିନ୍ତୁ ପଞ୍ଚାୟତବାସୀ ଆଜି ବି ଜାଣି ରଖନ୍ତୁ, ମହେଶପୁର ପଞ୍ଚାୟତରେ କୌଣସି ସେଭଳିଆ କାମ କରିନି ଯେଉଁଥିକି ଲୋକମାନେ ତାଙ୍କୁ ଗୋଟେ ଆଶ୍ୱାସନା ଦେବେ ଯେ ଆମେ ଭୋଟ ଦେବୁ। ଆପଣ ନିଜେ ପରଖେ, 2022ରେ ଆମେ କାଦ ଘାଣ୍ଟିକି ଆସୁଛୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କିସ, ଏକଛତ୍ରବାଦୀ ଶାସନ ସିଏ କଲେ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲାନି, କାହିଁକିନା ଟୋଟାଲ ହେଉଛି ସିଏ 4 ବର୍ଷ, ଚାରିଥର ସିଏ ସରପଞ୍ଚ ଇଏ କରିଛନ୍ତି। ତା ଭିତରେ ଆମ ସଦସ୍ୟ ପ୍ରାର୍ଥୀ ଜଣେ ଥିଲେ ଆମର, ଏଇ ଯେ ମୋ ସାଙ୍ଗ ଯିଏ, ହଁ, ତାଙ୍କ ୱାଇଫ୍ ଇଏ ସମସ୍ତେ ଥିଲେ। ସେମାନେ ବି ସରପଞ୍ଚ ଇଏ ଥିଲେ, ସେମାନଙ୍କୁ ବ୍ୟବହାର ହେଇଛି, ସବୁ ବ୍ୟବହାର ହେଇଛି ଆଜି ପର୍ଯ୍ୟନ୍ତ। ତ ବ୍ୟବହାର ଯୋଜନାଟାକୁ ଛାଡ଼ିକି ଆମେ ଫ୍ରଣ୍ଟ ଯୋଜନାକୁ ଯିବା ପାଇଁ ଚାହୁଁଛୁ।
ବର୍ତ୍ତମାନ ଆପଣ କାହାକୁ ବିଜୟର ମୁକୁଟ ପିନ୍ଧେଇଲେ ଆପଣଙ୍କର ଏସବୁ ଦାବି ଉପସ୍ଥାପନା
ସବୁ ଜଣେ ହେଉଛି ଯେହେତୁ ନିର୍ଦ୍ଦଳୀୟ, କୌଣସି ଦଳରେ ନାହିଁ, ନିସ୍ୱାର୍ଥପର, ଯିଏକି ରାତି 12ଟା, 1, 2ଟା ଯେତେବେଳେ ବି ଗୋଟେ ରାଜନେତାର ଫୋନ୍ ନମ୍ବର ତାଙ୍କ ରାଜ ନେତାମାନଙ୍କ ପାଖରେ ରୁହେ, କିନ୍ତୁ ପବ୍ଲିକ ପାଖରେ ରୁହେନି। ଓନ୍ଲି ଫର୍ ବରେନ୍ଦ୍ର ପାତ୍ର, ଯାହା ଫୋନ୍ ନମ୍ବର ପ୍ରତ୍ୟେକଟା ଗାଁରେ ଜଣେ ଜଣେ ମା, ଭଉଣୀ, ମାଉସୀ, ଭାଇ ସମସ୍ତଙ୍କ ପାଖରେ ଅଛି। ରାତି 12ଟା ସମୟରେ ତାଙ୍କୁ ଖୋଜିଲେ ପାଇବେ ସେ। ଆଜି 2017 ପାଖରୁ ବରେନ୍ଦ୍ର ଭାଇ ଯେଭଳିଆ ସେବା କରି ମହିଷପୁର ପଞ୍ଚାୟତରେ ଆସୁଛନ୍ତି, କେହି କେହି ଏଇଭଳିଆ ସେବା କରିପାରିବେନି। ସିଏ ଆମ ରୋଲିଂ ସରପଞ୍ଚ ହଉ ବା ଆମ ପ୍ରତିଦ୍ୱନ୍ଦ୍ୱୀ ଯିଏ ବି ହଉ, ମୁଁ ଆଜି ଅଲାଲବିନ୍ଧା ଛୁଆ ହେଇ ମୁଁ କହିଦେଉଛି ଯେ ତାଙ୍କୁ ଆମେ ଏଇଥର ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ତୃତୀୟ ଲିଙ୍ଗ ଚିହ୍ନିଟ କରିବୁ, ଯେଉଁଟା କିଏ ସେ ହେଉଛି ବରେନ୍ଦ୍ର ପାତ୍ର।
ସମର୍ଥକ ଜଣେ ଆମ ସହିତ ଏବେ ଆଲୋଚନା କରୁଥିଲେ। ତେବେ ତାଙ୍କର ମଧ୍ୟ ସେଇ କଥା ଯେ ବୁନା ଭାଇ, ଯାହା ସମସ୍ତଙ୍କର ଭାଇ, ସେ ଅତି ପ୍ରିୟର ଭାଇ, ଯାହାକି ତାଙ୍କୁ ବୁନା ଭାଇ ନାମରେ ସମସ୍ତେ ଡାକନ୍ତି। ତେବେ ସିଏ ଜିତିଲେ ସମସ୍ତଙ୍କର ଦାବିକୁ ନେଇ ଉପସ୍ଥାପନା କରିବେ ଏବଂ ଏ ପଞ୍ଚାୟତକୁ ଏକ ସୁନ୍ଦର ରୂପ ଦେବେ ବୋଲି ଯାହା କହୁଥିଲେ। ତେବେ ଦେଖାଯାଉ ବିଜୟୀର ମୁକୁଟ କିଏ ପିନ୍ଧୁଛନ୍ତି ଆଉ ଏ ପଞ୍ଚାୟତବାସୀ କଥା କିଏ ଶୁଣୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ, ଜଗନ୍ନାଥ ଗିରି, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।